ହମାସ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରାଯାଇଛି। 20 ମିନିଟରେ 5000ରୁ ଅଧିକ ରକେଟ୍ ମାଡ଼ରେ ଲୋକେ ଜରବନ ଭୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଇସ୍ରାଏଲ କହିଛି, ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ। ଏହି ଆକ୍ରମଣ ସମ୍ପର୍କରେ ହମାସର ସଶସ୍ତ୍ର ବାହିନୀ ଅପରେସନ ଅଲ୍ ଆକ୍ସା ଫ୍ଲଡ୍ ଆରମ୍ଭ କରିଥିବା ଘୋଷଣା କରିଛି। ଇସ୍ରାଏଲ କହିଛି, ହମାସକୁ ଏହାର କାର୍ଯ୍ୟ ପାଇଁ ବହୁମୂଲ୍ୟ ଦେବାକୁ ପଡ଼ିବ। ତେବେ ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ନିଶ୍ଚିତ ହୋଇଛି। ଆକ୍ରମଣ ପରେ ସଙ୍କଟ ଆହୁରି ଗଭୀର ହେବାର ଆଶଙ୍କା ମଧ୍ୟରେ ଭାରତରେ ଇସ୍ରାଏଲର ରାଷ୍ଟ୍ରଦୂତ ନାଓର ଗିଲନ ଟ୍ୱିଟ୍ କରି କହିଛନ୍ତି, ଇହୁଦୀ ଛୁଟି ଦିନରେ ଗାଜାରୁ ଇସ୍ରାଏଲ ଉପରେ ଆକ୍ରମଣ କରାଯାଉଛି। ହମାସ ଆତଙ୍କବାଦୀଙ୍କ ଦ୍ୱାରା ରକେଟ୍ ମାଡ଼ ଏବଂ ଅନୁପ୍ରବେଶ ମଧ୍ୟ ହୋଇଛି। ଇସ୍ରାଏଲ ସେନାର counter action Operation Iron Sword ଆରମ୍ଭ ହୋଇଛି। ଆର୍ମି ନିଜ ସୈନିକ ପାଇଁ ରେଡିନେସ୍ ଫର୍ ୱାର୍ ଆଲର୍ଟ ଜାରି କରିଛି। ଏହା ସହିତ ଗାଜାରେ ଶିକ୍ଷା ମନ୍ତ୍ରଣାଳୟ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ତେବେ ଏମାନଙ୍କ ମଧ୍ୟରେ ଯୁଦ୍ଧ 100 ବର୍ଷ ହେଲାଣି ଚାଲିଛି। ଗାଜା ପଟି ଏବଂ ଗୋଲାନ ହାଇଟ୍ସ ଭଳି ଅଞ୍ଚଳ ବିବାଦରେ ରହିଛି। ଫିଲିସ୍ତାନ ଭଳି ଅଞ୍ଚଳ ସମେତ ପୂର୍ବ ୟେରୁସାଲମ ଉପରେ ଗାଜା ଅଧିକାର ସାବ୍ୟସ୍ତ କରୁଛି। କିନ୍ତୁ ଇସ୍ରାଏଲ ଏହାକୁ ଛାଡ଼ିବାକୁ ଅରାଜି ରହିଛି। ତେଣୁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। Bureau report, Dinalipi live.